ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଭୋଟ ଫର ନୋଟ ମାମଲାରେ ମିଳିବନି ଆଶ୍ୱସ୍ତି। ବଦଳିଲା ନରସିଂହ ରାଓଙ୍କ ନିଷ୍ପତ୍ତି। ନରସିଂହ ରାଓ ମାମଲାରେ 1998ର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ଲାଞ୍ଚ ବଦଳରେ ବିଧାନସଭାରେ ଭୋଟ ପାଇଲେ ସାଂସଦ ତଥା ବିଧାୟକମାନେ ଆଇନଗତ କାର୍ଯ୍ୟରୁ ବଞ୍ଚିତ ହେବେ ନାହିଁ। ବେଞ୍ଚ କହିଛି ଯେ ଏହା ସର୍ବସମ୍ମତ ନିଷ୍ପତ୍ତି ଏବଂ ସୁପ୍ରିମକୋର୍ଟ ଏହି ଆଶ୍ୱସ୍ତି ସହ ସହମତ ନୁହେଁ। ନୋଟ୍ ଫର୍ ଭୋଟ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏବେ ଯଦି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ଅର୍ଥାତ୍ ଏହି ମାମଲାରେ ଏଣିକି ଆଉ ଜନପ୍ରତିନିଧିମାନଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ ନାହିଁ। ସୁପ୍ରିମକୋର୍ଟ 1998ରେ ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି। ସେତେବେଳେ 5 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏବେ କିନ୍ତୁ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇଛନ୍ତି। ଏହି ରାୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ସୀତାରାମ ସୋରେନଙ୍କୁ ସିଧାସଳଖ ପ୍ରଭାବିତ କରିବ। 2012 ରାଜ୍ୟସଭା ନିର୍ବାଚନରେ ବିଧାୟକ ଭାବେ ଲାଞ୍ଚ ନେଇ ମତଦାନ ମାମଲାରେ ସେ ଆଶ୍ୱସ୍ତି ମାଗିଥିଲେ। 1998ର ରାୟକୁ ଆଧାର କରି ସାଧାରଣତଃ ଧାରା 105 ଅନୁଯାୟୀ ସାଂସଦମାନଙ୍କୁ ଆଶ୍ୱସ୍ତି ମିଳିଥାଏ। ଏବେ କିନ୍ତୁ ଲାଞ୍ଚ ନେବା ମାମଲାରେ ଏହି ଆଶ୍ୱସ୍ତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କୋର୍ଟ ସମ୍ମୁଖରେ ପ୍ରଶ୍ନ ଥିଲା, ଲାଞ୍ଚ ବଦଳରେ ଭାଷଣ ଦେବା କିମ୍ବା ଗୃହରେ ଭୋଟ ଦେବା ମାମଲାରେ ଜନପ୍ରତିନିଧିମାନେ ଆଇନଗତ ପ୍ରକ୍ରିୟାରୁ ରକ୍ଷା ପାଇପାରିବେ କି? 1998ର ନିଜସ୍ୱ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ପୁନର୍ବିଚାର କରିବାକୁ ପଡ଼ିଥିଲା। 1998ର ନିଜସ୍ୱ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟକୁ ପୁନର୍ବିଚାର କରିବାକୁ ପଡ଼ିଲା। 1998 ନିଷ୍ପତ୍ତିର ପୁନର୍ବିଚାର କରିବା ପରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସାଂସଦ ବିଧାୟକମାନେ ଲାଞ୍ଚ ମାମଲାରେ ଆଉ ବିଚାରରୁ ରକ୍ଷା ପାଇପାରିବେ ନାହିଁ। Bureau report, rising Odisha.